ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏ ନୂଆ ଭିଡ଼ିଓକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଏ କିଛି ଦିନ ପୂର୍ବେ ମୁଁ ଓ ମୋ ସାଙ୍ଗ ସାଇକେଲ ଯୋଗେ ଭୁବନେଶ୍ୱରରୁ ଚନ୍ଦକା ଅଭିମୁଖେ ବାହାରିଥିଲୁ, ଯାହାଦ୍ୱାରା ଆମର ଏକ୍ସରସାଇଜ ହେବା ସହିତ ଚନ୍ଦକା ଅଭୟାରଣ୍ୟର ଅଲୌକିକ ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଝଲକ ପାଇ। ଚନ୍ଦକାରେ ପହଞ୍ଚିବା ପରେ ଆମେ ଚନ୍ଦକା ଥାନା ବିଷୟରେ ଜାଣିବାକୁ ପାଇଥିଲୁ, ଯାହା ହେଉଛି ଓଡ଼ିଶାର ସର୍ବପୁରାତନ ଥାନା, ଯାହାକୁ ଆଜକୁ ପ୍ରାୟ 157 ବର୍ଷ ପୂର୍ବେ 1868 ମସିହାରେ ଓଡ଼ିଶାରେ ଶାସନ କରୁଥିବା ବ୍ରିଟିଶ ବା ଇଂରେଜମାନେ ନିର୍ମାଣ କରିଥିଲେ। ମନରେ ଗୋଟେ ପ୍ରଶ୍ନ, ସେ କ'ଣ ପାଇଁ ଚନ୍ଦକା ଅଞ୍ଚଳକୁ ବାଛିଥିଲେ ଓଡ଼ିଶାର ସବୁଠାରୁ ପୁରୁଣା ବା ପ୍ରଥମ ଥାନା ନିର୍ମାଣ କରିବା ପାଇଁ? ତ ଆମେ ଜାଣିବାକୁ ପାଇଲୁ, ଆଜକୁ ପ୍ରାୟ 210 ପୂର୍ବେ ଚନ୍ଦକା ଓ ଏହାର ଆଖପାଖ ଅଞ୍ଚଳ, ଯାହା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଭୁକ୍ତ ଥିଲା, ପାଇକ ବିଦ୍ରୋହର କେନ୍ଦ୍ରସ୍ଥଳୀ ପାଲଟିଥିଲା। ଜୟରାଜଗୁରୁ, ବକ୍ସି ଜଗବନ୍ଧୁଙ୍କ ପରି ବୀରମାନେ ଏ ମାଟିମାର ସ୍ୱାଧୀନତା ପାଇଁ ଇଂରେଜ ଶାସନ ବିରୋଧରେ ଚଳାଇଥିଲେ ଜୋରଦାର ବିଦ୍ରୋହ। ଏହି ଧାଡ଼ିରେ ଥିଲେ ଚନ୍ଦକା ଅଞ୍ଚଳର ଦାରୁଠେଙ୍ଗ ଗ୍ରାମର ଦଳେଇ ବା କମାଣ୍ଡର ପିଣ୍ଡିକି ବାହୁବଳେନ୍ଦ୍ର। ବାହୁବଳେନ୍ଦ୍ର ତାଙ୍କ ପାଇକ ଯୋଦ୍ଧାମାନଙ୍କୁ ଏକାଠି କରି ବ୍ରିଟିଶ ସରକାର ବିରୁଦ୍ଧରେ ସଂଗ୍ରାମ ଚଳାଇଥିଲେ ଏବଂ ତାଙ୍କ ଆଖିରୁ ନିଦ ହଜାଇ ଦେଇଥିଲେ। 1818 ମସିହାରେ ସେ ବ୍ରିଟିଶ ଗୁଳିର ଶିକାର ହୋଇ ଶହୀଦ ହୋଇଥିଲେ। ଏହାପରେ ବ୍ରିଟିଶ ସରକାର କିପରି ଆଉ ବିଦ୍ରୋହ ହେବ ନାହିଁ ଏବଂ ବିରୋଧର ପ୍ରତ୍ୟେକଟି ସ୍ୱରକୁ ଚପାଇବେ, ଅନୁଗୁଳର ଖଣିଜ ସମ୍ପଦକୁ ନିରନ୍ତର ଲୁଟ୍ କରିବା ସହିତ ନିଜର ଯାନ ଓ ମାଲର ଯାତାୟାତ ସୁବିଧାରେ କରିବା ପାଇଁ ଚନ୍ଦକା ଅଞ୍ଚଳରେ ନିର୍ମାଣ କରିଥିଲେ ଓଡ଼ିଶାର ସର୍ବପୁରାତନ ଥାନା, ଯାହା ହେଉଛି ଚନ୍ଦକା ଥାନା।